ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଶିକ୍ଷଣୀୟ କାହାଣୀଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କାହାଣୀ ମା ଝିଅ। ଅନିତା ଦେବୀଙ୍କ ପରିବାର, ଶାଶୁ, ଶ୍ୱଶୁର, ସ୍ୱାମୀ, ସ୍ତ୍ରୀ ଆଉ ପୁଅ ଝିଅ, ସେଇମାନଙ୍କୁ ନେଇ ତାଙ୍କ ସଂସାର। ସେମାନେ ହେଲେ ମଧ୍ୟବିତ୍ତ ପରିବାରର। ଅନିତା ଜଣେ ଗୃହିଣୀ। ଘରର ସବୁ କାମର ଦାୟିତ୍ୱ ତାଙ୍କରି ଉପରେ। ସକାଳୁ ରାତି କେତେବେଳେ ହୋଇଯାଏ ସେ ଜାଣିପାରନ୍ତି ନାହିଁ। ପିଲା ଦୁହିଁଙ୍କର ଦାୟିତ୍ୱ ସାଙ୍ଗକୁ ଶାଶୁ ଶ୍ୱଶୁରଙ୍କର ସେବା ଏବଂ ସ୍ୱାମୀଙ୍କର, ଏମିତି ତାଙ୍କର ଦିନଟି କଟିଯାଏ। ତାଙ୍କ ଝିଅର ନାଁ ରାଣୀ। ରାଣୀ ଟିକେ ବଡ଼ ହେଇଗଲାଣି ଏବେ। ରାଣୀ ଅନିତା ଦେବୀଙ୍କୁ ବହୁତ ଥର କୁହେ, ମା, ଟାଇମ୍ ତମେ ବାହାର କର, ସବୁ କାମ କର, କିନ୍ତୁ ନିଜ ଦେହର ଯତ୍ନ ନିଅ। କିନ୍ତୁ ଅନିତା ଦେବୀ ହସରେ ଉଡ଼େଇ ଦିଅନ୍ତି ତା କଥାକୁ। କେବେ ସକାଳ ଖାଇବା 12ଟା ବେଳେ ଖାଆନ୍ତି ତ ଦ୍ୱିପହର ଖାଇବା 4ଟାରେ, ଆଉ ରାତି କଥା ତ ଛାଡ଼। ଏମିତି ତାଙ୍କର ଡେଲି ରୁଟିନ୍ ହୋଇଯାଏ। ସମସ୍ତେ ଖାଇସାରିଲେ ଯାଇ ଖାଆନ୍ତି, ଖାସ୍ କରି ତାଙ୍କ ସ୍ୱାମୀ। ସ୍ୱାମୀକୁ ଅପେକ୍ଷା କରି କରି କେବେ ଉପାସରେ ମଧ୍ୟ ଶୋଇବାକୁ ପଡ଼େ। ରାଣୀ ତା ମାଆକୁ କୁହେ, ଏ ମା, ମା ଗୋ, ଆମେ ତ ଖାଇସାରିଲୁ, ତମେ ଖାଇଦେଉନ? କେତେ ବାପାଙ୍କୁ ଅପେକ୍ଷା କରୁଛ? ତୁମକୁ କ'ଣ ଭୋକ ଲାଗୁନି? ହେଇଟି ଶୁଣ ମା, ତୁମକୁ ଅପେକ୍ଷା କରି ଭୋକ ଉପାସରେ ରହି କ'ଣ ମିଳୁଛି କେଜାଣି? ମୁଁ ତ ବୁଝିପାରୁନି। ତୁମ ମନରେ କ'ଣ ଅଛି କେଜାଣି? ସମୟ ଜଣାପଡ଼ୁନି କ'ଣ ତୁମକୁ? ରାଣୀର କଥା ଶୁଣି ଅନିତା ଦେବୀ ହସି ଦିଅନ୍ତି ଆଉ କୁହନ୍ତି, ଏସବୁ ମୋର ଖୁସି ଲୋ ମା, ମୋତେ ଏସବୁ ଭଲ ଲାଗେ, ମୁଁ କରେ। ହଁ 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 ଲୋ, ଏବେ ମୁଁ ତୋ ପ୍ରଶ୍ନର ଉତ୍ତର ଦେବିନି। ଏବେ ତୁ ଏସବୁ ବୁଝିପାରିବୁନି। ହଁ, ସେତେବେଳେ ବୁଝିବୁ ଯେତେବେଳେ ତୁ ବାହା ହେଇ ଶାଶୁଘରକୁ ପଳେଇବୁ। ତୋ ପ୍ରଶ୍ନର ଉତ୍ତର ସବୁ ସମୟ ହାତରେ। ରାଣୀ ସାଙ୍ଗେ ସାଙ୍ଗେ ଜବାବ ଦେଇଦିଏ, ନାଇଁ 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 ଲୋ ମା, ଦେଖିବୁ ମୁଁ ବିଲକୁଲ ତୋ ଭଳି ହେବିନି। ଆଗ ମୋ କଥା ଦେଖିବି, ତାପରେ ଆଉ ଯିଏ। ଭୋକ ଲାଗିବ ତ ଖାଇଦେବି, ନିଦ ଲାଗିବ ତ ଶୋଇପଡ଼ିବି, ଅପେକ୍ଷା କ'ଣ ଗୋଟେ କରିବି? ଯାହା ଇଚ୍ଛା ହେବ ସେଇଆ କରିବି, ଦେଖିବୁ। ଯାହା ସାଙ୍ଗରେ ଇଚ୍ଛା ହେବ, ଯାହା ଯେତେବେଳେ ଇଚ୍ଛା ହେବ ସେଇଆ ହିଁ କରିବି। ଯେତେ ଯେତେ ସମୟ ଫୋନରେ କଥା ଲାଗିବାକୁ ହେବ ଲାଗିବି, କିନ୍ତୁ ତୋ ଭଳି ହେବିନି। ଆଉ ବାହାନା କରି ବିଜି ଅଛି ବୋଲି କହିଦେବିନି। ଦେଖିବୁ, ଏସବୁ ମୁଁ କରିପାରିବିନି କେବେ। ଅନିତା ଦେବୀ କହିଲେ, ହେଲା ହେଲା, ସେତିକି ଥାଉ ତୋ କଥା। ହଉ, ତୁ ଫାଷ୍ଟ ମୋ ଜାଗାକୁ ଯାଇକି ଦେଖ, ତାପରେ ମୁଁ ଦେଖିବିନି ତୁ କ'ଣ କରିବୁ। ଏସବୁ ଯାହା କହିଲୁ ତାକୁ କାମରେ କେତେ ଲଗାଉଛୁ? ସମୟ ତୋ ପ୍ରଶ୍ନର ହିଁ ଉତ୍ତର ଦେବ। କିଛି ଦିନ ବିତି ଯାଇଛି। ଏବେ ରାଣୀର ବାହାଘର ହେଇଯାଇଛି। ଭଲ ଘର ଭଲ ବର ଦେଖି ବାହା ଦେଇଛନ୍ତି ବାପା ମା ତାକୁ। ଶାଶୁ ଘରେ ଏବେ ରାଣୀ। ବେଶ ବଡ଼ ପରିବାର ନୁହେଁ ବି, କିନ୍ତୁ ଛୋଟ ପରିବାର ବି ନୁହେଁ। ଶାଶୁ, ଶ୍ୱଶୁର, ଦିଅର ଏବଂ ସ୍ୱାମୀ, ବାସ୍ ଏଇ 4-5 ଜଣଙ୍କ ଭିତରେ ତା ପରିବାର। ରାଣୀ ତା ଘର କାମରେ ପୁରା ବ୍ୟସ୍ତ। ଅନିତା ଦେବୀ ଫୋନ୍ କରନ୍ତି ପ୍ରାୟ 2-3 ଦିନ ଛାଡ଼ି ଛାଡ଼ି କରନ୍ତି ବି। ରାଣୀ କେବେ ସାଙ୍ଗେ ହୋଇ କଥା ହେଇଯାଏ ତ କେବେ ବାହାନା କରିକି ବିଜି ଅଛି ବୋଲି କହିଦିଏ, କି କେବେ ମେସେଜ୍ କରି କହିଦିଏ ବିଜି ଅଛି ବୋଲି। ରାଣୀକୁ ବେଳେବେଳେ ଖରାପ ଲାଗେ। ସେତେବେଳେ ତା ମା କଥା ତାର ମନେ ପଡ଼େ। ସେ ଭାବେ, କଳ୍ପନା ଆଉ ବାସ୍ତବ ତା ଭିତରେ କେତେ ଫରକ। ଜିନିଷଟିକୁ ଦେଖି ତାହା କେତେ ସୁନ୍ଦର ହେଇଛି ବୋଲି କହିଦେଉ କି ଅସୁନ୍ଦର ହେଇଛି ବୋଲି କହିଦେଉ, କିନ୍ତୁ ସେହି ଜିନିଷଟିକୁ ଗଢ଼ିବା ପାଇଁ କେତେ ଯେ ପରିଶ୍ରମ ହେଇଛି ତାହା ଭାବିବାକୁ ଆମ ପାଖରେ ସମୟ ନଥାଏ। କିଛି ଦିନ ପରେ ରବିବାର ହେଇଥାଏ, ପ୍ରାୟ ସମୟ 2ଟା ହେବ। ଅନିତା ଦେବୀ ଫୋନ୍ କଲେ ରାଣୀକୁ। କହିଲେ, ଆଲୋ ମା ରାଣୀ, ଖାଇସାରିଲୁଣି? ରାଣୀ କହିଲା, ମା ତମେ ତ କେତେ ଟାଇମ୍ ହେଇଛି ଯେ ଏବେ ଖାଇଦେବି? ତମ ଜୋଇଁ ପରା ଆସିନାହାନ୍ତି। ଅନିତା ଦେବୀ କହିଲେ, 2ଟା ବାଜିଲାଣି ରାଣୀ, ତୁ ଖାଇନୁ? ଜ୍ୱାଇଁ ନ ଆସନ୍ତୁ, ତୁ କ'ଣ ଭୋକ ସମ୍ଭାଳି ପାରିବୁ? ଖାଇଦେ। କହୁଛୁ ଚିକେନ୍ ରାନ୍ଧିଛୁ ପରା, ତୋର ବା ପସନ୍ଦ, ଯା ଖାଇଦେ। ରାଣୀ ଚିଡ଼ି ଯାଇ କହିଲା, ତମର ତ ଆଉ କିଛି କଥା ନାହିଁ, ଖାଲି ଖା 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 ଖା। ଏଇ ଫୋନ୍ କରିଥିଲେ 3ଟାରେ ଆସିବେ, ଆସିଲେ ଆମେ ଦୁହେଁ ମିଶିକିରି ଖାଇବୁ। ଫୋନ୍ ରଖ ତମେ, ମୋର କାମ ଅଛି। ଅନିତା ଦେବୀ ମନେ ମନେ ହସିଲେ ରାଣୀର କଥା ଶୁଣି। କହିଲେ, ରାଣୀ, ମୋତେ ଯେଉଁ ପ୍ରଶ୍ନ ପଚାରିଥିଲୁ ଏବେ ତା ଉତ୍ତର ତୋତେ ମିଳିଲାଟି? ଆଲୋ ହୁଣ୍ଡି, ଆମେ ସମସ୍ତେ ଏମିତି। ଆମେ ପରା ହିନ୍ଦୁ ଘରର ଝିଅ। ଆମର ସର୍ବସ୍ୱ ତ ଆମ ପରିବାର, ଆମ ସଂସାର। ସେଇମାନଙ୍କୁ ନେଇ ତ ଆମ ଜୀବନ। ତାଙ୍କରି ପାଇଁ ହସୁ, ତାଙ୍କରି ପାଇଁ କାନ୍ଦୁ। ଯାହା ଖୁସି ତାଙ୍କୁ ନେଇ, ଯାହା ବି ଦୁଃଖ ସେଇମାନଙ୍କୁ ନେଇ। ହଁ, ମୁଁ ଆଜି ବହୁତ ଖୁସି। ମୋ ଚୁଲବୁଲି ହୁଣ୍ଡି ଝିଅଟା ଆଜି ଗୋଟେ ଭଲ ଗୃହିଣୀଟିଏ ହେଇପାରିଛି। ପ୍ରଭୁ ଜଗନ୍ନାଥ ତୋତେ ଆଶୀର୍ବାଦ କରନ୍ତୁ, ତୁ ଖୁସିରେ ରୁହ, ତୋ ସଂସାର ସବୁବେଳେ ଏମିତି ହସୁଥାଉ। ଆଜି ପାଇଁ ଏତିକି। ଯଦି ମୋର ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।